ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଅନାରକଲି ଡ୍ରେସ୍ର ଷ୍ଟିଚିଂ ପାର୍ଟ, ସେ ବି ମେନ୍ କପଡ଼ାରେ। ତ ଆମେ ସିଙ୍ଗଲ ଅମ୍ବ୍ରେଲା ପାଇଁ କପଡ଼ାକୁ ଫୋଲ୍ଡ କରିନେବା, ସେଥିପାଇଁ ଛୋଟ ପେପରରେ କରିକି ଦେଖାଉଛି। ପ୍ରଥମେ କପଡ଼ାକୁ ଆମେ ଏମିତି ସିଙ୍ଗଲ ଫୋଲ୍ଡ କରିନେବା, ତାପରେ କର୍ଣ୍ଣର ଭଳି ମାନେ ଟ୍ରାଙ୍ଗେଲ୍ ସେପ୍ରେ କପଡ଼ାରେ ରଖିବା। ଏମିତି ଟ୍ରାଙ୍ଗେଲ୍ ସେପ୍ ଦେଇଦେବା। ଦେଖନ୍ତୁ, ମେନ୍ କପଡ଼ା ଭଳି ହିଁ ସେମ୍ ମୁଁ ପେପରରେ କରିକି ଦେଖେଇଛି। ତାପରେ ଆମେ ଫ୍ରଣ୍ଟ ନହେଲେ ବ୍ୟାକ୍ ପାର୍ଟକୁ କପଡ଼ା ଉପରେ ରଖି ୱେଷ୍ଟର ମାପ ନେବା, ମାନେ ଅଣ୍ଟାର ମାପ ନେବା ଆଉ ମାର୍କ କରିବା। ଦେଖନ୍ତୁ, ମୁଁ ମାର୍କ କରିଦେଲି ୱେଷ୍ଟର ମାପ। ତାପରେ ଏଇ ୱେଷ୍ଟ ମାପ ପାଖରୁ ହିଁ ଆମେ ଫୁଲ୍ ଲେନ୍ଥର ମାର୍କ ନେବା। ମୋର ଫୁଲ୍ ଲେନ୍ଥ ଆସୁଛି 35 ଇଞ୍ଚ। ତାକୁ ଧ୍ୟାନ ରଖିକି ପୁରା 35 ଇଞ୍ଚର ମାର୍କ କରିକି ରାଉଣ୍ଡ ସେପ୍ ଦେବା। ଆଉ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି ପଟି ଫୋଲ୍ଡ ପାଇଁ। ଦେଖନ୍ତୁ, ପେପର କରିକି ଦେଖାଉଛି, ୱେଷ୍ଟର ମାର୍କ ହେଇଗଲା। ତାପରେ ୱେଷ୍ଟ ପାଖରୁ ହିଁ ପୁରା ରାଉଣ୍ଡ ସେପ୍ରେ ଫୁଲ୍ ଲେନ୍ଥର ମାର୍କ ଦେବା। ଏବେ ମୁଁ କଟ୍ କରିକି ଦେଖାଉଛି, ଫୋଲ୍ଡ ସାଇଡ଼୍ରେ ତାକୁ ବି କଟ୍ କରିଦେବା। ଆମର ସିଙ୍ଗଲ ଅମ୍ବ୍ରେଲା ରେଡ଼ି ହେଇଗଲା ଦୁଇଟା ପାର୍ଟରେ, ଫ୍ରଣ୍ଟ ଆଣ୍ଡ ବ୍ୟାକ୍। ଦେଖନ୍ତୁ, ଏଇଟା ମେନ୍ ଫ୍ୟାବ୍ରିକ୍ ମୁଁ କାଟି ନେଇଛି। ପୁରା ପରଫେକ୍ଟ ମେଜରମେଣ୍ଟରେ କଟ୍ ହେଇଯିବ। ଆଉ ଏଇଟା ହେଲା ଆମର ବ୍ୟାକ୍ ପାର୍ଟ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ସେ ବି ନେକ୍ ସାଇଡ଼୍ର ଫାର୍ମାକୁ ରଖିକି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି, ଯେଉଁଟାକି ଷ୍ଟିଚିଂ ପାଇଁ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଏକ୍ସଟ୍ରା ନେଇଛି ହାଫ୍ ଇଞ୍ଚ, ସେ ବି ମେନ୍ ଫ୍ୟାବ୍ରିକ୍ରେ ନେଇକି କଟ୍ କରିଦେଇଛି। ଏବେ ସ୍ଲିଭ୍ସ ବି ରେଡ଼ି ଅଛି, ଫୁଲ୍ ସ୍ଲିଭ୍ସ। ଏଇଟା ପ୍ରିନ୍ସେସ୍ କଟ୍ ପାର୍ଟଟି, ଏଠି ବି ହାଫ୍ ଇଞ୍ଚର ଷ୍ଟିଚିଂ ପାଇଁ ଆଡ଼୍ ହେବ ମେନ୍ ଫ୍ୟାବ୍ରିକ୍ରେ। ଏମିତି ଫାର୍ମାକୁ ରଖିକି ମେନ୍ କପଡ଼ାକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି କଟ୍ କରିନେବା। ଦେଖନ୍ତୁ, ଦୁଇଟା ପାର୍ଟ କଟ୍ କରିନେଇଛି। ପ୍ରିନ୍ସେସ୍ କଟ୍ ପାର୍ଟଟି ଗୋଟେ ସାଇଡ଼୍ରେ ମୁଁ ସିଲେଇ କରି ରଖିଛି। ଏବେ ଆଉ ଗୋଟେ ପାର୍ଟକୁ ଆମେ ସିଲେଇ କରିନେବା। ଯେଉଁ ହାଫ୍ ଇଞ୍ଚ ଆମେ ରଖିଥିଲେ ତାକୁ ଧ୍ୟାନ ରଖିକି ସିଲେଇ କରିବା। ମୁଁ ଡବଲ୍ ଷ୍ଟିଚ୍ ଲଗେଇଛି, ଯାହାଫଳରେ ଫିନିସିଂ ବି ବହୁତ ଭଲ ଆସିବ ଆଉ ସିଲେଇ ମଧ୍ୟ ମଜବୁତରେ ରହିବ। ଏଇଟା କଟନ୍ ଫ୍ୟାବ୍ରିକ୍ରେ କରିଛି ଆଉ ଫ୍ୟାବ୍ରିକ୍ ଟିକେ ମୋଟା ଥିବାରୁ ମୁଁ ଅସ୍ତ୍ର ଲଗେଇନି। ଦେଖନ୍ତୁ, ଜଏଣ୍ଟ ହେଇଗଲା ଆମର ଫ୍ରଣ୍ଟ ପାର୍ଟ ରେଡ଼ି। କେତେ ସୁନ୍ଦର ଭାବରେ ଫିନିସିଂର ସହ ଜଏଣ୍ଟ ହେଇଗଲା। ଏବେ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ପାର୍ଟକୁ କାନ୍ଧର ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ ହେଇଗଲା। କାନ୍ଧ ଜଏଣ୍ଟ ପରେ ଏବେ ପାଇପିଂ ଲଗେଇବା। ପାଇପିଂ ଲଗେଇଲେ ଲୁକ୍ ବି ବହୁତ ଆସିବ ଆଉ ଫିନିସିଂ ବି ବହୁତ ସୁନ୍ଦର ଲାଗେ।
ସେଥିପାଇଁ ମୁଁ ଗୋଲ୍ଡେନ୍ କଲର୍ର ପାଇପିଂ ୟୁଜ୍ କରିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ପାଇପିଂ ଲଗେଇଲା ବେଳକୁ ଟିକେ କେୟାରଫୁଲି ଲଗାଇବା ପାଇଁ ପଡ଼େ। ଦେଖନ୍ତୁ, ଏବେ ପାଇପିଂକୁ ପଲଟି କରିଦେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ପାଇପିଂ ଲଗାଇବା କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ସ୍ଲିଭ୍ ଜଏଣ୍ଟ କରିବା। ପ୍ରଥମେ ମୁଁ ଏଇଟା ପଟି ଫୋଲ୍ଡ ପାଇଁ ନେଇଯାଇଛି ଆମ୍ବ୍ରେଲା ପାର୍ଟଟି। ପ୍ରଥମେ ସିଙ୍ଗିଲ୍ ଫୋଲ୍ଡ କରିକି ସିଲେଇ ନେଇଛି। ତାପରେ ଆଉ ଥରେ ମୁଁ ଫୋଲ୍ଡ କରିକି ସିଲେଇ କରିଛି। ଯାହାଫଳରେ ତଳ ପାର୍ଟ ବି ବହୁତ ଭଲ ଭାବରେ ଫିନିସିଂ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫିନିସିଂ ଆସିଛି। ଏବେ ଏଇଠି ସ୍ଲିଭ୍ ପାର୍ଟ ଜଏଣ୍ଟ କରିଛି। ସ୍ଲିଭ୍ଟା ଆଟାଚ୍ କରି ସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ବହୁତ କମ୍ ସମୟରେ ଡ୍ରେସ୍ଟି ତିଆରି ହେଇପାରିବ। ଆଉ ଏଇଟା ମୁଁ କଟନ୍ କପଡ଼ାରେ ସମର ପାଇଁ ତିଆରି କରିଥିଲି, ଯେଉଁଟାକି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍। ତ ଆପଣମାନେ ଚାହିଁଲେ ଦେଖନ୍ତୁ, ଏଇଟା ଏବେ ମୁଁ ୱେଷ୍ଟ ପାର୍ଟ ଜଏଣ୍ଟ କଲି, ତାପରେ ପରଫେକ୍ଟ ଆସିଗଲା। ତ ଏଇଭଳି ଭାବରେ ଅନାରକଲି ଡ୍ରେସ୍ କଷ୍ଟମାଇଜ୍ କରିପାରିବେ। ଯାହାକୁ ଦରକାର ସେ କମେଣ୍ଟରେ ଜଣେଇବେ। ଆପଣ ମେଜରମେଣ୍ଟ ଦେଲେ ବି ମୁଁ ଷ୍ଟିଚ୍ କରିକି ଆପଣମାନଙ୍କ ପାଖକୁ ପଠାଇ ପାରିବି। ଦେଖନ୍ତୁ, ସ୍କର୍ଟ ପାର୍ଟ ଆଉ ଟପ୍ ପାର୍ଟ ସିଲେଇ କମ୍ପ୍ଲିଟ୍ ହେଇଗଲା। ଫାଇନାଲ୍ ଲୁକ୍ ଦେଖିବା। ସବୁଥିରେ ଡବଲ୍ ସିଲେଇ କରିଦିଏ, ତାକି ଫିନିସିଂ ବି ଭଲ ଆସିବ। ଏବେ ଫାଇନାଲ୍ ଲୁକ୍ ଦେଖିବା। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।